ଜିଲ୍ଲା ବୁଲିବେ ମନ୍ତ୍ରୀ, 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଏଭଳି ପ୍ଲାନ୍ କରିଛି ବିଜେପି। ସେପଟେ ପ୍ରଥମ ଥର ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ବି ଲୋକଙ୍କ ପାଖରେ ପହଞ୍ଚିବାକୁ କରିଛି ପ୍ଲାନ୍। ବିରୋଧୀ ଦଳ ଭାବେ 30 ଜିଲ୍ଲା ବୁଲିବ ବିଜେଡି, ସରକାରଙ୍କ ତ୍ରୁଟି ବିଚ୍ୟୁତି ବିଷୟରେ ଲୋକଙ୍କୁ ବୁଝାଇବ। ଆଉ ଏହାପରେ ରାଜନୀତି ସରଗରମ।
ଜିଲ୍ଲା ବୁଲିବେ ମନ୍ତ୍ରୀ, 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ଦୁଇ ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ଯୋଡ଼ି ହେବେ। ସରକାରଙ୍କ ବଡ଼ ନିଷ୍ପତ୍ତି ଓ ନୂଆ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ଏଥିସହିତ ସରକାରଙ୍କ କାର୍ଯ୍ୟକ୍ରମ ଉପରେ ଲୋକଙ୍କ ଫିଡବ୍ୟାକ୍ ନେବେ। ରାଜ୍ୟ ସରକାର ଏମିତି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବାରିପଦା ଗସ୍ତର ଚିତ୍ର। ଜିଲ୍ଲାରେ ନିଜ ବିଭାଗର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଗକୁ ଜଣକ ପରେ ଜଣେ ମନ୍ତ୍ରୀ ଜିଲ୍ଲା ଗସ୍ତରେ ଯିବେ। ଏଥିପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମନ୍ତ୍ରୀମାନେ ପ୍ରାୟତଃ ସମସ୍ତେ ଗୋଟିଏ ଦୁଇଟି ଜିଲ୍ଲାକୁ ଯିବା ଆରମ୍ଭ କରିବେ ଏବଂ ଯେଉଁ ସରକାରୀ ନିଷ୍ପତ୍ତି ଯାହା ଯାହା ହେଇଛି, ଯେଉଁ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଏ ସରକାର ନେଇଛନ୍ତି ମାତ୍ର 2 ମାସ ସମୟ ଭିତରେ, ଦେଢ଼ ମାସ ସମୟ ଭିତରେ, ସେ ନିଷ୍ପତ୍ତି ଗୁଡ଼ିକ ବାବଦରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଯାହା ଯାହା ପ୍ରକ୍ରିୟା ସଂଗଠନ ନେବ, ସେ ପ୍ରକ୍ରିୟାରେ ମନ୍ତ୍ରୀମାନେ ବି ସାମିଲ ହେବେ।
ସେପଟେ ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ ଦଳର କାର୍ଯ୍ୟକାରିଣୀରେ 300 ଥିଓରି ଉପରେ ଗୁରୁତ୍ୱ ଦେଉଥିବା ବିଜେପି ସରକାର ଓ ସଂଗଠନରେ କାର୍ଯ୍ୟକର୍ତ୍ତା ସେତୁ ଭଳି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସାଂଗଠନିକ କାମ ଆରମ୍ଭ କରିଛି ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଗତକାଲି କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ। ଆଜି ରାୟଗଡ଼ା ଗସ୍ତରେ ଅଛନ୍ତି। ଦଳ କହିଛି, ଓଡ଼ିଶାବାସୀଙ୍କ ସେବା ପାଇଁ ସଂକଳ୍ପବଦ୍ଧ ବିଜେପି। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସେତୁ ହୋଇ କାମ କରୁଛନ୍ତି କର୍ମୀ। ଆଗକୁ ସାଂଗଠନିକ ନେତୃବୃନ୍ଦ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି।
ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକରି ଆମେ ଓଡ଼ିଶାବାସୀଙ୍କୁ କେମିତି ସୁଶାସନ ଦେଇପାରିବୁ ଏବଂ ଓଡ଼ିଶାକୁ କେମିତି ବିକଶିତ ଓଡ଼ିଶା କରିପାରିବୁ, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପରେ ଯାହା କରିବା କଥା ସେ କଥାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ସରକାର ମିଳିତ ଭାବରେ କାର୍ଯ୍ୟକୁ ହାତକୁ ନେଇଛନ୍ତି।
ଅନ୍ୟପଟେ ପ୍ରଥମ କରି ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ପୁଣି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ଲାନ୍ କରୁଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ମଧ୍ୟ ବିରୋଧୀ ଦଳ ଭାବେ 30 ଜିଲ୍ଲା ବୁଲିବ। ସରକାରଙ୍କ ତ୍ରୁଟି ବିଚ୍ୟୁତି ବିଷୟରେ ଲୋକଙ୍କୁ ବୁଝାଇବ। ଆମର ବିଧାୟକ ଓ ସଂଗଠନ କର୍ମକର୍ତ୍ତା ଜିଲ୍ଲା ବୁଲିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେବଳ ସେତିକି ନୁହେଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡରେ ବୁଲିବେ।
ବିରୋଧୀ ଦଳ ମଧ୍ୟ ଯିବ, ବୁଝେଇବ କ'ଣ କ'ଣ ସବୁ ତ୍ରୁଟି ଘଟୁଛି, ସେ କଥା କରିବ, ଲୋକେ ବିଚାର କରିବେ। ଆମର ଯେଉଁ ବିଧାୟକ ବନ୍ଧୁମାନେ ଅଛନ୍ତି ବା ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେ ଯିବେନି। ସଂଗଠନ ହେଉଛି ଗୋଟେ ମାନେ ନିରନ୍ତର ପ୍ରକ୍ରିୟା, 24x7।
ଗଣତନ୍ତ୍ରରେ ଜନତା ହିଁ ମାଲିକ। ତେଣୁ ନୂଆ ସରକାର ପ୍ରଥମ ଦିନରୁ ଲୋକଙ୍କ ସରକାର କହି ପ୍ରୋ ପିପୁଲ ହେବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବେ ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଏହି ପର୍ଯ୍ୟାୟକୁ ଆହୁରି ତ୍ୱରାନ୍ୱିତ କରୁଥିବା ବେଳେ ଟକ୍କର ଦେବାକୁ ବିରୋଧୀ ବି ଜିଲ୍ଲା ବୁଲା ପ୍ଲାନ୍ କଲେଣି। ସେପଟେ ଯାହାକୁ ନେଇ ରାଜନୀତି ବେଶ୍ ସରଗରମ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ସୁକାନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।